ସେ ଯେତେବେଳେ ମୋତେ ଛୁଇଁଲା, ମୋ ଦେହରେ କେମିତି ଗୋଟେ ଶିହରଣ ଖେଳିଗଲା, ଯୋଉଟାକି ମୁଁ ଆଜି ଯାଏଁ କେବେ ବି ଫିଲ୍ କରିନି। ମୁଁ ଏମିତି କାହିଁକି ଫିଲ୍ କଲି? ସେ କିଏ?
ଭାଇ, ତୁ କେତେ ଲେଟ୍ କରୁଛୁ ରେଡି ହେବା ପାଇଁ? ସମସ୍ତେ ତୋତେ ୱେଟ୍ କରିଛନ୍ତି ବର୍ଥଡେ ସେଲିବ୍ରେସନ ପାଇଁ।
ସମସ୍ତେ? ସମସ୍ତେ ମାନେ କିଏ?
ସମସ୍ତେ ମାନେ କିଏ? All guest.
ଆଉ?
ଆଉ ତୁ କାହା କଥା କହୁଛୁ ମୁଁ ଠିକ୍ ଜାଣିଛି। ଡ୍ୟାଡ୍ ବି ଆସିଛନ୍ତି।
ଓ, ସିଏ ବି ଆସିଛନ୍ତି। ହେଲେ ତାଙ୍କର ଆସିବା ନ ଆସିବାରେ ମୋର କ'ଣ ଯାଉଛି? ମୁଁ ତ ବାସ୍ ଏମିତି ହିଁ ପଚାରୁଥିଲି କିଏ କିଏ ଆସିଛନ୍ତି ବୋଲି।
ହଁ, ମୁଁ ଜାଣିଛି ତୁ ମନେ ମନେ କ'ଣ ଭାବୁଛୁ। ଜମା ସେ ନାଟକ କରନା, ମୁଁ ଠିକ୍ ଜାଣିଛି ତୁ ଡ୍ୟାଡ୍କୁ ହିଁ ମିସ୍ କରୁଥିଲୁ ନା? ଭାଇ, ମୁଁ ଜାଣିଛି ତୁ ଡ୍ୟାଡ୍କୁ କେତେ ପସନ୍ଦ କରୁ ଆଉ କେତେ ଭଲ ପାଉ। ହେଲେ ତୁ ଜାଣିଶୁଣି ତାଙ୍କଠୁ ଏମିତି ଦୂରେଇ ରହୁଛୁ କ'ଣ ପାଇଁ? ତୁ କାହିଁକି ଜଣେଇ ଦେବାକୁ ଚାହୁଁଛୁ ଯେ ତୁ ତାଙ୍କୁ ଘୃଣା କରୁଛୁ ବୋଲି? ଏମିତି କ'ଣ ଅଛି ଯୋଉଟା ଡ୍ୟାଡ୍କୁ ଆପଣେଇବାରୁ ତୋତେ ଅଟକଉଛି?
ଆରୋହୀ, ଆମ ପାଖରେ ବହୁତ ସମୟ ଅଛି ତୋ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ। ହେଲେ ତୋ ଭାଇର ଆଜି ବର୍ଥଡେ ନା, ତୁ ଏମିତି ବୋରିଂ କୋଶ୍ଚିନ୍ କରିବୁ ନା ଆମେ ତଳକୁ ଯିବା? ଚାଲ, ମମ୍ ବ୍ୟସ୍ତ ହେଉଥିବେ।
ଜିଜାଜି, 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 ଜିଜାଜି।
ଏ, ଇଏ କ'ଣ?
କ'ଣ?
ହଁ, ଜୋତା କାଇଁ? ଏଟା ଅଂଶର ବାର୍ଥଡେ ପାର୍ଟି ନା ତ ସର୍କସ ପାର୍ଟି?
ନାଇଁ ନାଇଁ ଜିଜାଜି, କଥା କ'ଣ କି, ମୁଁ ଗୋଟେ ମାନସିକ ରଖିଥିଲି ନାନୀ ପାଇଁ।
ଏଇ, ଛାଡ଼ ତା କଥା, ତା କଥା କିଛି ଶୁଣନି। ଆକ୍ଚୁଆଲି କଥା କ'ଣ କହିଲା, ମୋ ଭାଇ ପିକେ ମ, ସିଏ ଆମ ଅଂଶ ବାବା ପାଇଁ ଠାକୁରଙ୍କ ପାଖରେ ଗୋଟେ ମାନସିକ ରଖିଥିଲା, ମାନେ ତା ମଙ୍ଗଳ ପାଇଁ ମ, ଯେ ସିଏ ତା ଜନ୍ମଦିନରେ ପୁରା ଦିନ ସାରା ଏମିତି ଗୋଟେ ଗୋଡ଼ରେ ଜୋତା ପିନ୍ଧିବ ଆଉ ଗୋଟେ ଗୋଡ଼ ଖାଲି ରଖିବ, ସେଇଥିପାଇଁ ସେ ଏମିତି ପିନ୍ଧିଛି।
ଆରେ ବା ଭାଉଜ,
ଆରେ ବା ପିକେ, ତୁ ତ କମାଲ କରିଦେଲୁ।
Thank you ଡେଙ୍ଗା ଜିଜାଜି, ଜିଜାଜି, ଜିଜା।
ମନା କର, ଜିଜାଜି କହିବୁନି।
ଜିଜୁ, କିଛି ନାହିଁ, ଇଏ କେକ୍ଟା ମୁଁ ଚଏସ୍ କରିଛି, ଅଂଶ ବାବାକୁ ପସନ୍ଦ ଆସିବ ନା?
ଆ ଛଡ଼ା ତ କିଛି ବି କରିପାରିବୁନି। ଯା, ଯାଇକି ଅଂଶକୁ ଡାକିକି ଆଣ, ଯା।
ତତେ କୋଟି ପରମାୟୁ ଦେଇଥାନ୍ତୁ, ମୋ ଆୟୁଷ ବି ତତେ ଲାଗିଯାଉ, ଅନ୍ୟ ସମସ୍ତଙ୍କ ଆୟୁଷ ତତେ ଲାଗିଯାଉ। ମୁଁ ସିନା ତୋ ସାବତ ମା, ହେଲେ ମୁଁ ତତେ ବହୁତ ଭଲ ପାଏ।
ମା ତ ସବୁବେଳେ ମା ହେଇଥାଏ। ସାବତ ଶବ୍ଦ ସହିତ ମା ଯେତେବେଳେ ଯୋଡ଼ି ହେଇକି ଅଛି, ତମେ ମୋ ମା, ଖାଲି ମା। ଆଉ ସେମିତିରେ ଆଉ କାହା ଭୁଲ ପାଇଁ ମୁଁ ତମକୁ କାହିଁକି ଦୋଷ ଦେବି ମା?
Happy birthday.
Thank you.
God bless you, my son. କହ, ତୋର କ'ଣ ଦରକାର? ଆଜି ତୁ ଯାହା ମାଗିବୁ ମୁଁ ତୋତେ ସବୁ ଆଣିକି ଦେବି। କହ, ତୋର କ'ଣ ଦରକାର?
ଆଜି ତମେ ଆମମାନଙ୍କ ସାଙ୍ଗରେ ଅଛ, that's enough. ମୁଁ ଜାଣିଛି ତମର ଆଜି ବହୁତ ମିଟିଂସ୍ ଥିବ, ଇମ୍ପୋର୍ଟାଣ୍ଟ ଆସାଇନମେଣ୍ଟସ୍ ଥିବ, ତଥାପି ସେସବୁ କାମକୁ କ୍ୟାନସେଲ୍ କରି ତମେ ଗୋଟେ ଫ୍ୟାମିଲି ପାର୍ଟିକୁ ଟାଇମ୍ ଦେଲ ମୋ ବର୍ଥଡେରେ। ୟାଠୁ ବଡ଼ ଖୁସି ଆଉ କ'ଣ ହେଇପାରେ?
ଗୋଟେ ବାପା ହିସାବରେ ମୁଁ ତ ଅଭିମାନ ବୁଝିପାରୁଛି ଅଂଶ, ହେଲେ ଏସବୁ ଯାହା କିଛି ବି ମୁଁ କରୁଛି କାହା ପାଇଁ? ତୋ ପାଇଁ, ଆମ ଫ୍ୟାମିଲି ପାଇଁ। ଆଉ ଏ ବିଜନେସ୍, ଏ ଏମ୍ପାୟାର ସବୁ କାହା ପାଇଁ ମୁଁ କରୁଛି? ଖାଲି ତୋ ପାଇଁ ଅଂଶ, ତୋ ପାଇଁ।
ହେଲେ ଏସବୁକୁ ମୁଁ କେବେ ଆଶା କରିନି, ଆଉ ଯାହା ଆଶା କରିଥିଲି ତମେ ସେଇଟା କେବେ ପୁରା କରିପାରିନ।
ଆରେ ଛାଡ଼ ସେ ପୁରୁଣା କଥା, ସେଥିପାଇଁ ତୁ ମୋତେ ଯଥେଷ୍ଟ ଦଣ୍ଡ ଦେଇସାରିଛୁ।
ଯେତେ ଦଣ୍ଡ ଦେଲେ ବି ବିତି ଯାଇଥିବା ସମୟକୁ କେବେ ଫେରାଇ ଆଣି ହେବନି। ଆଉ ସମୟର ମୂଲ୍ୟ କ'ଣ ସେଇଟା ମୋତେ ତମକୁ କିଛି ବୁଝେଇବା ଦରକାର ନାହିଁ।
ଅଂଶ, ଆଜି ଭଳି ଦିନରେ ତୋର ଏମିତି ଆର୍ଗ୍ୟୁ କରିବା କ'ଣ ନିହାତି ଦରକାର?
ମମ୍,
ଏ କଥାକୁ ତୁ ଏଇଠି ବନ୍ଦ କର।
ଆରେ ବେଟା, ସେ ପୁରୁଣା କଥା ଭୁଲି ଯା। ଏବେ ମୁଁ ବି ଚାହୁଁଛି ମୁଁ ମୋ ଫ୍ୟାମିଲିକୁ ସମୟ ଦେବି, ଆଉ ସେଇଥିପାଇଁ ମୁଁ ଗୋଟେ ଡିସିସନ୍ ନେଇଛି। ଆଜିଠାରୁ ମୁଁ ତମମାନଙ୍କ ସାଥିରେ ରହିବି। ଏବେ ମୁଁ ଚାହୁଁଛି କି ବିଜନେସରୁ ନିଜକୁ ମୁକ୍ତି ଦେବା ପାଇଁ, ଆଉ ସେଇଥିପାଇଁ ମୁଁ ମୋର ରୟ କମ୍ପାନୀଟା ମୋ ପୁଅ ଅଂଶ ନାଁରେ କରିଦେବି, ତୋ ନାଁରେ।
I'm sorry Mister Roy, ମୋର ଡିଲ୍ରେ ଟିକେ ବି ଇଣ୍ଟରେଷ୍ଟ ନାହିଁ।
ଆରେ ବେଟା, ବାପ ପୁଅ ଭିତରେ ଡିଲ୍ କ'ଣ? ଇଏ କୌଣସି ଡିଲ୍ ନୁହଁ, ଇଏ ତ ହେଉଛି ତୋର ବର୍ଥଡେ ଗିଫ୍ଟ।
ବଟ୍ ଏ ଗିଫ୍ଟ ମୋତେ ପସନ୍ଦ ନୁହଁ ମିଷ୍ଟର ରୟ। ମୋତେ ଯେଉଁ ଗିଫ୍ଟ ଦରକାର ଥିଲା ମୋତେ ମୋ ମମ୍ ଦେଇସାରିଛନ୍ତି, ତମେ ଚିନ୍ତା କରିବା କିଛି ଦରକାର ନାହିଁ।
ଅଂଶ ଆଜି ବି ତୋ ଉପରେ ଅଭିମାନ କରୁଛି? ହଁ, ସିଏ ଆଜି ବି ମୋ ଉପରେ ରାଗିଛି। ହେଲେ ତମେ ଦେଖିବ, ସେ ଏଇ ଗିଫ୍ଟକୁ ସିନା ମନା କରିଦେଲା, ହେଲେ ମୁଁ ତା ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ପ୍ଲାନ୍ କରିଛି, ଆଉ ଯୋଉଟାକୁ ସେ କେବେ ବି ମନା କରିପାରିବନି, କେବେ ବି ନୁହଁ, କେବେ ବି ନୁହଁ ସାଙ୍ଗ।
ଭାଇ ରିଲାକ୍ସ, ଏଇଟା ତ ତୋର ଆଉ ଡ୍ୟାଡ୍ଙ୍କ ଭିତରେ ନୀତିଦିନିଆ କଥା, ତୁ ଏତେ ଡିଷ୍ଟର୍ବ କାହିଁକି ହଉଛୁ?
ବିକି ଓ ପିୟୁଷ କୁଆଡ଼େ ଗଲେ?
ଆସୁଥିବେ, ତୁ ଏତେ ଟେନସନ୍ କାହିଁ ନେଉଛୁ କହିଲୁ? ତୁ ଶାନ୍ତ ହ।
ମୁଁ ଠିକ୍ ଅଛି, କିନ୍ତୁ ସେ ଦୁଇ ଜଣ ଆଜି ବି ଲେଟ୍। ଆଜି ମୋ ବର୍ଥଡେ, ସେମାନେ ଜାଣିଛନ୍ତି ମୁଁ ବିକି ବିନା କେକ୍ କାଟିବିନି, ତା ବାଦ ବି।
ଓହୋ, ତୁ ରହ ଟିକେ, ମୁଁ ସେମାନଙ୍କୁ କଲ୍ କରୁଛି।
ଆଉ କ'ଣ ସବୁ?
ବିନ୍ଦାସ। ତମେ ଦି ଜଣ ପୁରା ପରଫେକ୍ଟ ଟାଇମରେ ପହଞ୍ଚିଲ, ପୁରା ସେମ୍ ଟାଇମରେ। ବୋଥ୍ ଆର୍ ୱିନର୍ସ। ତମ ଦି ଜଣଙ୍କର ସବୁ ମିଶି ଯାଉଛି, ବଟ୍ ଗୋଟେ କଥାକୁ ଛାଡ଼ିକି, ଏଇ ଝିଅ ମ୍ୟାଟର। ବିକିକୁ ଝିଅ ମ୍ୟାଟରରେ କେହି ବି ହରେଇ ପାରିବେନି, ବାସ୍।
ଏ ବିକି ଲାଇଫରେ ଅକ୍ସିଜେନର କମି ତ ହେଇପାରେ, ବଟ୍ ଝିଅଙ୍କ କମି ତା ଲାଇଫରେ କେବେ ହେଇନି। ଆଉ ସବୁଠୁ ବଡ଼ କଥା ହେଲା, ମୋ ଟାଉନରେ ମୋତେ ଝିଅମାନେ ବିକି ରୟ ନୁହେଁ, ଲଭର ବୟ କହନ୍ତି। ଏ ବିକି ତା ଲାଇଫରେ ବହୁତ ଝିଅକୁ ଭେଟିଛି, କିନ୍ତୁ କୋଉ ଝିଅକୁ ତା ହାର୍ଟରେ ଜାଗା ଦେଇନି।
କାହିଁକି ନା ତୋ ହାର୍ଟରେ ବେଶୀ ସ୍ପେସ୍ ନାହିଁ। ସରି।
ହଁ ଆରୋହୀ।
ତମେମାନେ ଜାଣିଛ ନା ଆଜି ଭାଇର ବର୍ଥଡେ ବୋଲିକି?
ହଁ, ଭାଇଙ୍କୁ କହ ଆମେ ଯାଇ ପହଞ୍ଚୁଛୁ।
ତମେମାନେ ଆଜି ପୁଣି ଲେଟ୍।
ଓହୋ, ତୁ ଟିକେ ପ୍ଲିଜ୍ ତାଙ୍କୁ ହ୍ୟାଣ୍ଡେଲ୍ କରୁଥା ନା।
ତମେ ଜାଣିଛ ଭାଇର ଆଜି ବର୍ଥଡେ, ଆଉ ତମେମାନେ ନ ଆସିଲେ ସେ କେକ୍ କାଟିବନି, ଆଉ ସବୁ ଜାଣିକି ବି।
ଆରେ ୟାର, ଦିନରେ କିଏ କେକ୍ କାଟେ?
ଡ୍ୟାଡ୍ ଆଜି ହୋଲ୍ ଡେ ଆଉ ନାଇଟ୍ ପାର୍ଟି ରଖିଛନ୍ତି, ତେଣୁ ତମେମାନେ ଜଲ୍ଦି ଆସି ଏଠି ପହଞ୍ଚ, ନହେଲେ ମୁଁ କାହାକୁ ବି ଛାଡ଼ିବିନି କହିଦେଉଛି।
ଠିକ୍ ଅଛି, ଯାଇକି ଆମେ ଯାଇ ପହଞ୍ଚୁ।
ସରି ଗାଇଜ୍, ମଜାମସ୍ତି ବହୁତ ହେଇଗଲା, ଏବେ ଚାଲ ଘରକୁ ଯିବା। ଆଜି ମୋ ବଡ଼ ଭାଇ ଅଂଶ ରୟର ବର୍ଥଡେ, ତ ଘରେ ସମସ୍ତେ ଆମର ୱେଟ୍ କରୁଛନ୍ତି। Let's have party.
Yeah.
Okay.
Come on.
Okay guys, let's go.
What happened, bro? କୁଆଡ଼େ ହଜିଗଲ? ସହରୀ ଝିଅକୁ ଛାଡ଼ି ଗାଉଁଲି ଝିଅକୁ ଦିଲ୍ଲୀରେ ବସେଇଦେଲ ନା କ'ଣ?
ଆରେ ହଁ ୟାର, କିଛି ତ ଅଛି ଏ ଝିଅ ଭିତରେ ଯାହା ମୋତେ ତାକୁ ଦେଖିବାକୁ ବାଧ୍ୟ କରୁଛି।
ଭାଇ, ସେ ତ ତା ଘରକୁ ପଳେଇଲାଣି, ଚାଲ ଆମେ ଘରକୁ ପଳେଇବା, ନହେଲେ ଘରେ ପୁରା ବୋବାଲ ହେଇଯିବ।